କଳା କ୍ଷେତ୍ରରେ ଉତ୍କର୍ଷତା ପାଇଁ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। ଶାସ୍ତ୍ରୀୟ ଏବଂ ପ୍ରାଚୀନ ଶୈଳୀରେ ପଥର ଓ କାଠ କାରିଗରୀରେ ତାଙ୍କର 7 ଦଶନ୍ଧିର ଅଭିଜ୍ଞତା ରହିଛି। ସେ ଭାରତୀୟ ପ୍ରାଚୀନ ମୂର୍ତ୍ତିକଳାର ପ୍ରଚାର ଓ ପ୍ରସାର ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସେହିଭଳି ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଡକ୍ଟର ରଜତ କୁମାର କରଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସେ 1958ରୁ ଉଭୟ ରେଡିଓ ଓ ଟେଲିଭିଜନ ମିଡିଆରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ସର୍ବପୁରାତନ ଉଦ୍ଘୋଷକ ଭାବରେ ସାରା ବିଶ୍ୱରେ ପରିଚିତ। କଳା କ୍ଷେତ୍ରରେ ଓଡ଼ିଶା କନ୍ଧମାଳର ଶ୍ରୀମତୀ ପୂର୍ଣ୍ଣମାସୀ ଜାନିଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ସେ ଜଣେ ଆଦିବାସୀ ସମାଜସେବୀ, ଆଧ୍ୟାତ୍ମିକ ନେତା ଏବଂ କୁଇ କବି, ଯିଏକି କୁଇ ଭାଷାରେ ଗାଇଥିବା ଭକ୍ତି ଗୀତ ଏବଂ କବିତା ପାଇଁ ବେଶ୍ ପରିଚିତ। ଚିକିତ୍ସା କ୍ଷେତ୍ରରେ ଅବଦାନ ଲାଗି କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶାନ୍ତି ଦେବୀଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।